ଜୟ ମା ମଙ୍ଗଳା, ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ନୈରୁତ କୋଣରେ ଯଦି ସଡ଼କ ଥାଏ ବା ନୈରୁତ କୋଣରେ ଯଦି ଦ୍ୱାର, ଘରର ଦ୍ୱାର କରିବାକୁ ନିତ୍ୟାନ୍ତ ପଡ଼ିଥାଏ, ତାହେଲେ ବାସ୍ତୁ ନିୟମ ପାଳନ କରିବା ସହିତ ଶୁଭ ଅଶୁଭ କଥାକୁ ମଧ୍ୟ ବିଚାରକୁ ନେବା ନିତ୍ୟାନ୍ତ ଆବଶ୍ୟକ। ସବୁ ଦିଗକୁ ଲକ୍ଷ୍ୟ କରି ଦ୍ୱାର ନିର୍ମାଣ କରିଥିଲେ ସମସ୍ତ ପ୍ରକାର ବିପଦକୁ ଅକ୍ଲେଶରେ ଟାଳି ଦେଇପାରିବେ। ନୈରୁତ କୋଣ ଦ୍ୱାର ଅତ୍ୟନ୍ତ ଅଶୁଭ ହୋଇଥିବାରୁ ଏବଂ ଯଦି ଦ୍ୱାର ବେଧ ରହୁଥାଏ କିମ୍ବା ଭଲ ଭାଗରେ ଦ୍ୱାର ନିର୍ମାଣ କରିଥାନ୍ତି, ଭୁଲ ଭାବରେ ଦ୍ୱାର ନିର୍ମାଣ କରିଥାନ୍ତି, ତେବେ ବିପଦର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଦ୍ୱାର ବେଧ କ'ଣ, ଭୁଲ ଭାଗ କାହାକୁ କହନ୍ତି, ସେ ବିଷୟରେ ଜାଣିବା ପାଇଁ ବା ବାସ୍ତୁ ଜ୍ୟୋତିଷ ଉପଚାର କଲେ ଭୁଲ ତ୍ରୁଟିକୁ ସୁଧାରି ପାରିବା କି ନାହିଁ, ଆସନ୍ତୁ ଜାଣିବା ଆଜିର କାର୍ଯ୍ୟକ୍ରମରେ, ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ। ତେବେ ଦ୍ୱାର ସାମ୍ନାରେ ବେଧ କ'ଣ, କ'ଣ ଅସୁବିଧା ଥିଲେ, କୋଉ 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 ଦ୍ରବ୍ୟ ଥିଲେ, କୋଉ ଜିନିଷ ଥିଲେ ଅସୁବିଧା ସୃଷ୍ଟି କରିଥାଏ? ତେବେ କଥା ହେଉଛି, ତ୍ରିଛକି ରାସ୍ତା ରେ ଯଦି ଗୃହ ନିର୍ମାଣ କରିଥାନ୍ତି, ଚାରି ଛକ ରାସ୍ତାରେ ଯଦି ଗୃହ ନିର୍ମାଣ କରିଥାନ୍ତି, ବଡ଼ ବୃକ୍ଷ, କୂଅ, ପୋଖରୀ, ଉଚ୍ଚା ଖମ୍ବ, ଦେବାଦେବୀ ମନ୍ଦିର ଯଦି ଗୃହ ଦ୍ୱାର ସାମ୍ନାରେ ଥାଏ, ତାହେଲେ ଦ୍ୱାରର ବେଧ ହେଇଥାଏ। ଏହା କିନ୍ତୁ ଅତ୍ୟନ୍ତ ଅଶୁଭ। ଏ ପ୍ରକାର ସ୍ଥିତିରେ ଘର କରିବା, ଦ୍ୱାର କରିବା ଉଚିତ ନୁହେଁ। ଘର କରନ୍ତୁ, ଦ୍ୱାର କିନ୍ତୁ ପାଖରେ, ଅନ୍ୟ ପାଖରେ ମଧ୍ୟ କରିପାରିବେ। ଯାହାଫଳରେ ପଶ୍ଚିମ ବା ନୈରୁତ କୋଣକୁ ଦ୍ୱାର ନ କରି ଯଦି ଉତ୍ତର ଦିଗରେ, ଦକ୍ଷିଣ ଦିଗରେ, ପୂର୍ବ ଦିଗରେ ଦ୍ୱାର କରି ପାଚିରି, ପଶ୍ଚିମରେ ପାଚିରି ଗେଟ୍ ଦେଇକିରି ବାହାରନ୍ତି, ତାହେଲେ ଏତେଟା ଅଶୁଭ ମଧ୍ୟ ହବ ନାହିଁ। ତେବେ ଘରର ଉଚ୍ଚତା ଯେତେ ଫୁଟ ଥିବ, ସେତିକି ଫୁଟ ଦୂରତାରେ ଏସବୁ ପଦାର୍ଥ ବା ଏସବୁ ଦ୍ରବ୍ୟ ଯଦି ରହିଥାଏ, ତାହେଲେ ବେଧ ଦୋଷ ଲାଗେ ନାହିଁ। ଏଇ ଯୋଉ ତ୍ରିଛକି କିମ୍ବା ଚାରିଛକି ରାସ୍ତାରେ ବେଧ ହେଲେ ଗୃହସ୍ୱାମୀଙ୍କର ଉନ୍ନତିରେ ବାଧା ଆସେ। ବୃକ୍ଷ ବେଧରେ ସନ୍ତାନ କଷ୍ଟ, ଦ୍ୱାର ପାଖରେ ନର୍ଦ୍ଦମା କିମ୍ବା ଆବର୍ଜନା ରହିଲେ ରୋଗ ଶୋକ, କୂଅ ସାମ୍ନାରେ ରହିଲେ ଅଚିହ୍ନା ରୋଗ ହୋଇଥାଏ। ଦେବତାଙ୍କ ମୂର୍ତ୍ତି କିମ୍ବା ମନ୍ଦିର ଯଦି ଦ୍ୱାର ସାମ୍ନାରେ ରହିଥାଏ, ଋଣ ଶତ୍ରୁଙ୍କ ଦ୍ୱାରା ପୀଡ଼ା ଭୋଗିବା ସହ ମାନସିକ ଅଶାନ୍ତି ମଧ୍ୟ ଦେଖା ଦେଇଥାଏ। ଏବଂ ବଡ଼ ଖୁମ୍ବ, ଇଲେକ୍ଟ୍ରିକ ଖୁମ୍ବ ବା ଯେକୌଣସି କାଠର ଖୁମ୍ବ ଯଦି ଦ୍ୱାର ସାମ୍ନାରେ ରହିଥାଏ, ମାନସିକ ଦୁଶ୍ଚିନ୍ତା ଲାଗି ରହେ। ଶିକ୍ଷା କେନ୍ଦ୍ର କିମ୍ବା ଦୋକାନ ଆଦି ଯଦି ଘର ସାମ୍ନାରେ ରହିଥାଏ, ବାଦ ବିବାଦ, ମାଲି ମକଦ୍ଦମାରେ ମଧ୍ୟ ପୀଡ଼ିତ ହେଇଥାନ୍ତି। ତେବେ ଯଦି ଆମେ ଅଗ୍ନିକୋଣରେ ବା ନୈରୁତ କୋଣରେ ଦ୍ୱାର କରିବା ପୂର୍ବରୁ ଭଲ ଭାବରେ ବିଚାର କରି, ନୈରୁତ କୋଣ ଆମେ କେମିତି ବିଚାର କରିବା? ଦକ୍ଷିଣରୁ ପଶ୍ଚିମ ଦିଗ ପର୍ଯ୍ୟନ୍ତ ଫିତାରେ ମାପି ଯେତିକି ଫୁଟ ହବ ତାକୁ 8 ଭାଗ କଲା ପରେ କୋଉ ଭାଗରେ ଘର କଲେ କଣ ହବ, ଆସନ୍ତୁ ଜାଣିବା। ପ୍ରଥମ ଭାଗରେ ଯଦି ଘର ନିର୍ମାଣ ମାନେ ଦ୍ୱାର ନିର୍ମାଣ କରୁଛନ୍ତି, ତାହେଲେ ଲାଭ କ୍ଷତି ସମାନ ରହିବ। ଯଦି ଦ୍ୱିତୀୟ ଭାଗରେ ଦ୍ୱାର ନିର୍ମାଣ କରୁଛନ୍ତି, ମଧ୍ୟମ ଧରଣର ଶୁଭ ଫଳ ମିଳିବ। ତୃତୀୟ ଭାଗରେ ଯଦି ଦ୍ୱାର କରୁଛନ୍ତି, ତାହେଲେ ମଧ୍ୟ ସେଇ ମଧ୍ୟମ ଧରଣର ଲାଭ କ୍ଷତି ସମାନ ସମାନ ହେଇକି ଚାଲିବ। ଚତୁର୍ଥ ଭାଗରେ ଯଦି କରୁଛନ୍ତି, ଦ୍ୱାର ନିର୍ମାଣ କରୁଛନ୍ତି, ତାହେଲେ ମଧ୍ୟମ ଧରଣର ମଧ୍ୟ ଭୋଗ ହବ। କିନ୍ତୁ ପଞ୍ଚମ ଭାଗରେ ଯଦି ଘର ଦ୍ୱାର କରୁଛନ୍ତି, ତାହେଲେ ପୁତ୍ରମାନେ ପୀଡ଼ିତ ହେବେ, ସନ୍ତାନ ମାନେ ପୀଡ଼ିତ ହେବେ। ଏବଂ ଷଷ୍ଠ ଭାଗରେ ଯଦି ଦ୍ୱାର କରିଛନ୍ତି, ତାହେଲେ ସନ୍ତାନ ବୃଦ୍ଧି ପାଇବେ, ବଂଶ ବୃଦ୍ଧି ପାଇବ। ଯଦି ସପ୍ତମ ଭାଗରେ ଦ୍ୱାର କରୁଛନ୍ତି, ତାହେଲେ ପୁତ୍ର ସହିତ ବା ସନ୍ତାନ ସହିତ ଧନ ହାନି ଘଟିବ। ଅଷ୍ଟମ ଭାଗରେ ଯଦି ଦ୍ୱାର କରୁଛନ୍ତି, ତାହେଲେ ସନ୍ତାନ ସନ୍ତତି ବୃଦ୍ଧି ପାଇବା ସହ ଧନ ଜନ ଗୋପଲକ୍ଷ୍ମୀ ମଧ୍ୟ ପ୍ରାପ୍ତି ହେବ।
ତେଣୁ ଆମର ଶାସ୍ତ୍ରରେ ଅଛି, ଦକ୍ଷିଣ ଦରଜା ରଜା, ଉତ୍ତର ତାହାର ପ୍ରଜା, ପୂର୍ବେ ପାଇବ ମଜା, ପଶ୍ଚିମେ ଭୋଗିବ ସଜା। ନୈରୁତ କୋଣରେ ଦ୍ୱାର କଲେ ବା ମୁଖ୍ୟ ପ୍ରବେଶ ଦ୍ୱାର ଯଦି କରିଛନ୍ତି, ସାଧାରଣ ଶୁଭ ଫଳ ମିଳିଥାଏ। ଅନ୍ୟ ଭାଗମାନଙ୍କରେ ଯଦି ମୁଖ୍ୟ ଦ୍ୱାର କରିଛନ୍ତି, ତାହେଲେ ରୋଗ ଶୋକରେ ଘାଣ୍ଟି ହେବେ, ଧନହାନି ଘଟିବ, ଗୃହର ଶାନ୍ତି ନଷ୍ଟ ହବ, ବାରମ୍ବାର ଘରୁ ଚୋରି ହବ, ଦୁଃଖ ଶୋକରେ ଦିନ କଟିବେ, ଗୃହ ଏମିତିକି ବିକ୍ରି ହେଇଯାଇପାରେ। ତେବେ ନୈରୁତ କୋଣରେ ଦ୍ୱାର କଲେ ଶୁଭକାରକ ତଥ୍ୟ ବିଷୟରେ ଆମେ ଜାଣିବା। ନୈରୁତ ଦିଗ ଉଚ୍ଚା, ଓଜନଦାର, ପରିଷ୍କାର ରଖିଲେ ଭାଗ୍ୟ ଉଦୟ ହେବା ସହ ଯଶ ସମୃଦ୍ଧି ପ୍ରାପ୍ତି ହେଇଥାଏ। ଗୃହସ୍ୱାମୀ ଐଶାନ୍ୟ ନୈରୁତ ଦିଗକୁ ଶୁଦ୍ଧ ରଖିପାରିଲେ ଭୋଗ ଓ ଭାଗ୍ୟର ବୃଦ୍ଧି ଘଟେ। ନୈରୁତ ଦିଗରେ ମୁଖ୍ୟ ଦ୍ୱାର କଲେ ଦକ୍ଷିଣ ପଶ୍ଚିମ ଦିଗର ଆଖପାଖରେ ବଡ଼ ବଡ଼ ଗଛ ଥିଲେ ତା କାଟିବେ ନାହିଁ। ଏସବୁ ଗଛ କାଟିଦେଲେ ଧନହାନି, ମାନହାନି ଏବଂ ଯଶ କୀର୍ତ୍ତି ନଷ୍ଟ ହବ। ନୈରୁତ ଦିଗରେ ଉଚ୍ଚା ମଣ୍ଡପ ତିଆରି କରିବା ଉନ୍ନତିକାରକ। ନୈରୁତ ଦିଗରେ ଖାଲ ନାଳ ଆଦି ଥିଲେ ତା ମାଟି ଭରିବା ଦରକାର, କରୁଥିଲେ ଶୀଘ୍ର ମାଟି ଭରିଦେବା ଦରକାର। ତେବେ ନୈରୁତ ଦିଗରେ ଦ୍ୱାର ରହିଲେ ଅଶୁଭକାରକ ତଥ୍ୟ ବିଷୟରେ ଆସନ୍ତୁ ଜାଣିବା। ନୈରୁତ ଦିଗ କଦାପି ନିଚା ରଖିବେ ନାହିଁ। ଏଭଳି କଲେ ଏ ରୋଗ ବିକାର, ଅଜଣା ବ୍ୟାଧିର ସମ୍ମୁଖୀନ ହେବାକୁ ପଡ଼ିବ। ନୈରୁତ ଦିଗରେ ମୁଖ୍ୟ ପ୍ରବେଶ ଦ୍ୱାର କରିବେ ନାହିଁ। ଏଭଳି କଲେ ଅପଯଶ, ଜେଲ, ଦୁର୍ଘଟଣା, ଆତ୍ମହତ୍ୟା ଭଳି ବିପଦ ମଧ୍ୟ ଦେଖାଦେବ। ନୈରୁତ ଦିଗରେ ଗାଧୁଆ ଘର, ଶୌଚାଳୟ ତିଆରି କରିପାରିବେ। ନୈରୁତ ଦିଗରେ କୌଣସି ପ୍ରକାର ବାସ୍ତୁ ଦୋଷ ରଖିବେ ନାହିଁ। ନୈରୁତ ଦିଗରେ ସିଢ଼ି ଘର ନିଶ୍ଚୟ କରନ୍ତୁ। ସିଢ଼ି ଘରର ଦ୍ୱାର ଛାତ ଉପରେ ପଶ୍ଚିମ ଦିଗରେ କରନ୍ତୁ ନାହିଁ। ସିଢ଼ି ଘରର ଦ୍ୱାର ଯଦି ଛାତ ଉପରେ ଯଦି ଦ୍ୱାର ଯୋଉଟା କରାଯାଉଛି ସିଢ଼ି ଘରର, ସେକୁ ପଶ୍ଚିମ ଦିଗକୁ କରିବେ ନାହିଁ, ଦକ୍ଷିଣ, ଉତ୍ତର, ପୂର୍ବ ଦିଗକୁ କରନ୍ତୁ, ବହୁତ ଭଲ ଫଳ ମିଳିବ। ଐଶାନ୍ୟ କୋଣରେ କୂଅ ନିଶ୍ଚୟ କରନ୍ତୁ। ବ୍ୟବସାୟ ଗୃହ ଯଦି ନିର୍ମାଣ କରିବାକୁ ଚାହୁଁଥାନ୍ତି, ତାହେଲେ ଏଭଳି ସ୍ଥଳରେ ସପ୍ଲାଇ, ପ୍ଲାଷ୍ଟିକ, ଅଫିସ, ସାନିଟାରୀ, ଲୁହା ଲକଡ଼ି, କୋଇଲା, କୁକୁଡ଼ା, ଛେଳି, ଘୁଷୁରୀ, ଗନ୍ଧ ତେଲ, ଗାଡ଼ି ମଟର, ପଥର ମୂର୍ତ୍ତି, ସମସ୍ତ ପ୍ରକାରର ପଥର, ଲୁହା ଦ୍ରବ୍ୟ, କଳକାରଖାନା, ଅଗରବତୀ, ଚାନ୍ଦି ବା ଚମଡ଼ା ଦ୍ରବ୍ୟ ବ୍ୟବସାୟରେ ଅଧିକ ଲାଭ ପାଇବେ। ସମସ୍ତ ବ୍ୟବସାୟ କେନ୍ଦ୍ର ମଧ୍ୟ କରିପାରିବେ। ଏହାର ବ୍ୟତିକ୍ରମରେ ଗୃହ ନିର୍ମାଣ କରିଥିଲେ ସମ୍ପୂର୍ଣ୍ଣ ବାସ୍ତୁଯନ୍ତ୍ର ଗୃହରେ ସ୍ଥାପନ କରି ପ୍ରତ୍ୟେକ ଦିନ ମାଟି ଦୀପରେ ତେଜଣା ପାଇଁ ଲୁହା କଣ୍ଟାଟିଏ ପକେଇ 50 ଗ୍ରାମ ସୋରିଷ ତେଲ ବା ରାଶି ତେଲ, ଜଡ଼ା ତେଲ ଦେଇ ଆଙ୍ଗୁଠି ମୋଟର ବଳିତା ପକେଇ ଦୀପ ଜାଳିବେ। ଦିନକୁ ଥରେ ବାସ୍ତୁ କ୍ୟାସେଟ ବଜେଇଲେ ଗୃହର ସମସ୍ତ ପ୍ରକାର ଦୋଷ ଖଣ୍ଡନ ହେବ। ଏହି ଯନ୍ତ୍ର ପାଖରେ 100 ଦିନ ପର୍ଯ୍ୟନ୍ତ ଦୀପ ଜାଳିଲା ପରେ ଯନ୍ତ୍ର ଯାଇ କାର୍ଯ୍ୟକାରୀ ହେବ ଏବଂ 100 ଦିନ ପରେ ପ୍ରତ୍ୟେକ ମାସର ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଅଷ୍ଟମୀ, ଚତୁର୍ଥୀ ତିଥିରେ ସାମାନ୍ୟ ତେଲ ଦେଇ ଦୀପ ଜାଳିବେ। ଅଶୌଚ ସମୟରେ ମଧ୍ୟ ଦୀପ ଜାଳିବେ। କେବେ ବି ବନ୍ଦ ଯଦି ନ କରନ୍ତି, ତାହେଲେ କୌଣସି କ୍ଷେତ୍ରରେ ହାତ ମାରିବା ଆବଶ୍ୟକ ପଡ଼ିବନି। ଯାହା ତ୍ରୁଟି ଥିବ ଘରର ପ୍ରତ୍ୟେକ ବାସ୍ତୁର ଯାହା ଦୋଷାଦୋଷ ଥିବ, ଏଇ ପ୍ରତିକାର ଦ୍ୱାରା ସହଜ ସରଳରେ ଇଏ ସମାଧାନ ହେଇଯିବ ଏବଂ ସମସ୍ତ ପ୍ରକାର ସୁଖ ଶାନ୍ତିରେ ଗୃହକର୍ତ୍ତା ବା ଗୃହର ସଦସ୍ୟମାନେ କାଳାତିପାତ କରିପାରିବେ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଶେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେଠାରୁ ସବସ୍କ୍ରାଇବ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ନୂଆ ନୂଆ ତଥ୍ୟ ଆପଣମାନଙ୍କ ପାଖରେ ଆମେ ଉପସ୍ଥାପନ କରିପାରିବୁ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।